ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ପିଲାମାନେ, ଆମେ ଗତ କ୍ଲାସ୍ରେ ଆମ ପରିବେଶ ବିଷୟଟି ଆରମ୍ଭ କରିଥିଲୁ। ଆମ ପରିବେଶରେ ତୁମେ କେତେ କଥା ସବୁ ଜାଣିଥିଲ। ଆମ ପରିବେଶ କାହାକୁ କହିବା, ପରିବେଶରେ କ'ଣ କ'ଣ ଉପାଦାନ ରହିଛି, ଆମର ଜୀବମଣ୍ଡଳ ବିଷୟରେ ବି ଜାଣିଥିଲ। ଜୀବମଣ୍ଡଳର ପୁଣି ମୁଖ୍ୟ ଉପାଦାନ ଜାଣିଥିଲ। ଜୀବମଣ୍ଡଳ ହେଉଛି ସବୁଠାରୁ ବୃହତ୍, ପୃଥିବୀର ସବୁଠାରୁ ବୃହତ୍ ପରିସଂସ୍ଥା ବୋଲି ବି ଜାଣିଥିଲ। ସେଇଠୁ ଆମେ ଆସିଥିଲୁ ପରିସଂସ୍ଥାକୁ। ପରିସଂସ୍ଥା କାହାକୁ କୁହାଯାଏ, ପରିସଂସ୍ଥାର ମୁଖ୍ୟ ଉପାଦାନ ସବୁ କିଏ, ତ ସେଇ ବିଷୟରେ ଆମେ ଆଉ ଥରେ ଟିକେ ମନେ ପକାଇବା। ଆସ ତାହେଲେ ଆମେ ଜାଣିଥିଲୁ ପରିସଂସ୍ଥା ଯେଉଁ ଇଏକୁ ନେଇ ଗଠିତ ହେଇଛି, ଯେଉଁ ଉପାଦାନମାନଙ୍କୁ, ସେଗୁଡ଼ିକ କ'ଣ କ'ଣ। ପ୍ରଥମଟି ହେଉଛି ଅଜୈବିକ ଉପାଦାନ। ଇଏ ଥିଲା ଗୋଟିଏ ଉପାଦାନ ତାର। ଆଚ୍ଛା, ଆଉ ଯେଉଁ ଜୈବିକ ଉପାଦାନକୁ ତାକୁ ପୁଣି ଭାଗ କରାହେଇଥିଲା ନୁହେଁ। ଜୈବିକ ଭିତରେ ସବୁ ଜୀବନ୍ତ ମାନେ ଜୀବମାନେ ରହିବେ, ତ ସେଥିରୁ କିଛି ଜୀବ ଅଛନ୍ତି ଯେଉଁମାନେ ଉତ୍ପାଦକ ହେଲା। ତାହେଲେ ପ୍ରଥମେ ଆମେ ନେବା ଉତ୍ପାଦକ। ପୁଣି ଆମେ ଜାଣିଥିଲୁ ଦ୍ୱିତୀୟ ମାନେ ଜୀବମାନଙ୍କ ଦ୍ୱିତୀୟ କ୍ରମରେ ଯଦି ଦେଖିବା ଉଦ୍ଭିଦ, ଆମର ଯେଉଁ ଅଜୈବିକ ଉପାଦାନ ଇଏ ତ ରହିଲା ଆମର ପ୍ରଥମ ଅଂଶ ବା ପ୍ରଥମ ଉପାଦାନ। ଉତ୍ପାଦକ ହେଉଛି ଦ୍ୱିତୀୟ ଉପାଦାନ କାହାର, ପରିସଂସ୍ଥାର। ତୃତୀୟରେ ହେଉଛି କିଏ, ଭକ୍ଷକ। ଇଏ ହେଉଛି ତୃତୀୟ ଉପାଦାନ। ଚତୁର୍ଥରେ ଆମେ ଜାଣିଥିଲୁ କ'ଣ, ଅପଘଟକ। ତ ଏଇ ଚାରୋଟି ଯାକ ଉପାଦାନକୁ ନେଇକି ଆମ ପରିସଂସ୍ଥା ଗଠିତ ହେଇଛି ବୋଲି ଆମେ ଜାଣିଥିଲୁ। ପୁଣି ଅଜୈବିକ ଉପାଦାନକୁ ଆମେ ଜାଣିଥିଲୁ, ଏଠିକି ଆମେ ଆକୁ ପୁଣି ତିନି ଭାଗରେ ବିଭକ୍ତ କରୁଥିଲୁ। ସେଗୁଡ଼ିକ କ'ଣ କ'ଣ, ସେ ଯେଉଁ ଜଳବାୟୁକୁ ପ୍ରଭାବିତ କରୁଥିବା କାରକ, ଏସବୁ ବିଷୟରେ ଆମେ ଜାଣିଥିଲୁ। ମୁଖ୍ୟତଃ ଆମେ ଜାଣିଲୁ କ'ଣ ନା ବେଶୀ କାମ ହେଉଛି କାହାର, ଉତ୍ପାଦକର। ସେ କ'ଣ କରୁଛି, ଖାଦ୍ୟ ପ୍ରସ୍ତୁତ କରୁଛି, ଯେଉଁ ଖାଦ୍ୟ ସାରା ଜୀବଜଗତକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଆମର ଉତ୍ପାଦକର। ଏମିତି ଦେଖିବାକୁ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି, କିନ୍ତୁ ଇଏ ଯେହେତୁ ଖାଦ୍ୟ ଦେଇ ବଞ୍ଚେଇ ରଖି ଜୀବଜଗତ, ତେଣୁ ଆକୁ ଆମେ ଆକୁ ବେଶୀ ଗୁରୁତ୍ୱ ଦେଇପାରିବା। ଉତ୍ପାଦକରେ ପୁଣି କାହାକୁ ରଖିଥିଲୁ ଆମେ ନା ପୃଥିବୀର ଯେତେ ସବୁ ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ କାହିଁକି ନା ସବୁଜ ଉଦ୍ଭିଦମାନଙ୍କର ରହିଛି ସବୁଜ କଣା, ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏସବୁ ବିଷୟ ଆମେ ଆଗରୁ ଜାଣିସାରିଛୁ ନୁହେଁ। ତାପରେ ଆମେ ଆସିଥିଲୁ ଭକ୍ଷକମାନଙ୍କୁ ପାଖକୁ। ଭକ୍ଷକମାନେ କିଏ? ଭକ୍ଷକ ଯେଉଁମାନେ ଉତ୍ପାଦକକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିପାରନ୍ତି ବା ପରୋକ୍ଷ ଭାବରେ ଗ୍ରହଣ କରିପାରନ୍ତି। ତାହେଲେ ଯଦି ଆମେ ସେଇ ଭକ୍ଷକମାନଙ୍କୁ ଦେଖିବା, ଭକ୍ଷକମାନଙ୍କୁ ପୁଣି ଆମେ ଭିନ୍ନ ଭିନ୍ନ ଭାଗରେ ତାଙ୍କୁ ପୁଣି ବିଭକ୍ତ କରିପାରିବା। କ'ଣ କ'ଣ ନା ଯଦି ଭକ୍ଷକ ପ୍ରଥମେ ଆମର ଉତ୍ପାଦକକୁ ସିଧାସଳଖ ଖାଉଛି ବା ଖାଦ୍ୟ ରୂପେ ଗ୍ରହଣ କରୁଛି, ଆକୁ ଆମେ ଲିଭେଇ ଦେବା। ବର୍ତ୍ତମାନ ଭକ୍ଷକମାନଙ୍କ ବିଷୟରେ ଜାଣିବା। ତ ଭକ୍ଷକ ଦେଖ, ଭକ୍ଷକ ଏମାନେ ଉତ୍ପାଦକକୁ ଖାଇବେ। ଧରାଯାଉ ଇଏ ହେଉଛି ଉତ୍ପାଦକ। ଯଦି ଉତ୍ପାଦକକୁ ସିଧାସଳଖ ଖାଦ୍ୟ ଭାବେ ଯିଏ ଗ୍ରହଣ କଲା ଯେଉଁ ଭକ୍ଷକ, ତାକୁ ଆମେ କହିବା କ'ଣ ନା ଇଏ ହେଉଛି ପ୍ରାଥମିକ ଭକ୍ଷକ ହେଲା। ତ ଯେତେବେଳେ ଏଇ ଭକ୍ଷକକୁ ଯିଏକି ଉତ୍ପାଦକ ଖାଉଛି ତାକୁ ଯେତେବେଳେ ଆଉ ଜଣେ ଭକ୍ଷକ ତାକୁ ଖାଦ୍ୟ ରୂପେ ଗ୍ରହଣ କରୁଛି, ଇଏ ଦେଖ, ଇଏ ପ୍ରାଥମିକ ଭକ୍ଷକ ଉତ୍ପାଦକ ଖାଇଲା, ଦ୍ୱିତୀୟ ଇଏ ହେଉଛି କିଏ ନା ଦ୍ୱିତୀୟକ ଭକ୍ଷକ। ତ ଦ୍ୱିତୀୟକ ଭକ୍ଷକ କାହାକୁ ଖାଇବ? ପ୍ରାଥମିକ ଭକ୍ଷକକୁ। ସେମିତି ଦ୍ୱିତୀୟକ ଭକ୍ଷକ କିଏ ଖାଇବ? ତୃତୀୟକ ଭକ୍ଷକ ଖାଇବ। ତାମାନେ ଆମେ ଖାଦ୍ୟ ଅଭ୍ୟାସ ଅନୁସାରେ ଜୀବମାନଙ୍କୁ ବା ଭକ୍ଷକମାନଙ୍କୁ, ଜୀବ କହିଲେ ତ ଉଦ୍ଭିଦ ବି ଆସିଯିବେ, ତେଣୁ ଆମେ କହିବା ଖାଦ୍ୟ ଅଭ୍ୟାସ ଅନୁସାରେ ଯେଉଁ ଭକ୍ଷକମାନଙ୍କୁ ଆମେ ପୁଣି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଶୀର୍ଷ ଭକ୍ଷକ, ଏଇଭଳି ସେମାନଙ୍କୁ ଆମେ ଶ୍ରେଣୀଭୁକ୍ତ କରିପାରିବା। ଆଚ୍ଛା ଦେଖ, ଖାଦ୍ୟାଭ୍ୟାସ ଅନୁସାରେ ପରଭୋଜୀମାନେ ହେଉଛନ୍ତି ପ୍ରାଥମିକ ଭକ୍ଷକ ବା ଭକ୍ଷକ ଯାହାକୁ ଆମେ କହୁଛୁ ସେ ପରଭୋଜୀ, ଯେହେତୁ ସେମାନେ ଆଉ ଜଣଙ୍କୁ ଖାଦ୍ୟ ରୂପେ ଖାଉଛନ୍ତି। ପରଭୋଜୀମାନେ ପ୍ରାଥମିକ ଭକ୍ଷକ ହେଇପାରିବେ, ଦ୍ୱିତୀୟକ ଭକ୍ଷକ ହେଇପାରିବେ, ତୃତୀୟକ ଭକ୍ଷକ ହେଇପାରିବେ ଏବଂ ଶୀର୍ଷ ଭକ୍ଷକ ବି ହେଇପାରିବେ। କିନ୍ତୁ ଦେଖ, ଯେତେବେଳେ ମୁଁ ତୁମକୁ ସେଠି କହିଲି ଉତ୍ପାଦକକୁ କିଏ ଖାଉଛି? ପ୍ରାଥମିକ ଭକ୍ଷକ ଖାଉଛି। ଉଦ୍ଭିଦଜାତ ଖାଦ୍ୟକୁ ଯେଉଁମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି ସେମାନଙ୍କୁ ଆମେ କ'ଣ କହିଥାଉ? ସେମାନେ ହେଉଛନ୍ତି ତୃଣଭୋଜୀ। ତେଣୁ ଯେତେ ପ୍ରାଥମିକ ଭକ୍ଷକ ଅଛନ୍ତି ସମସ୍ତେ ତୃଣଭୋଜୀ ହେବେ। ଏଠି ଦେଖ, ଏଇ ଚିତ୍ରରେ ଦେଖୁଛ, ଏଇ ଯେଉଁ ଠେକୁଆ ହଉ, ହରିଣ ହଉ, ଏମାନେ ସବୁ କ'ଣ କରୁଛନ୍ତି ନା ଉଦ୍ଭିଦକୁ ଖାଉଛନ୍ତି। ତେଣୁ ଏମାନେ ସବୁ ହେଉଛନ୍ତି ପ୍ରାଥମିକ ଭକ୍ଷକ। ଆଉ ଖାଦ୍ୟ ଅଭ୍ୟାସ ଅନୁସାରେ ଏମାନେ ହେଉଛନ୍ତି ତୃଣଭୋଜୀ। ପ୍ରାଥମିକ ଭକ୍ଷକକୁ ପୁଣି ଆଉ କେହି ଖାଇବେ, ସେମାନେ ହେଉଛନ୍ତି ଦ୍ୱିତୀୟକ ଭକ୍ଷକ। ଆଚ୍ଛା, ପ୍ରାଥମିକ ଭକ୍ଷକଟି କିଏ? ଗୋଟେ ପ୍ରାଣୀ ନୁହେଁ, ଉଦ୍ଭିଦ ତ ହେଇନଥିବ, ଉଦ୍ଭିଦ ତ ସେ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତାକୁ ଯିଏ ଖାଉଛି ଗୋଟେ ପ୍ରାଣୀ, ସେ ପ୍ରାଥମିକ ଭକ୍ଷକ। ଆଚ୍ଛା, ପ୍ରାଥମିକ ଭକ୍ଷକକୁ ଯିଏ ଖାଇଲା, ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀକୁ ଖାଉଛି, ତାମାନେ ତାକୁ ଆମେ କ'ଣ କହିବା ସେତେବେଳେ? ତାର ଖାଦ୍ୟାଭ୍ୟାସ ଅନୁସାରେ ସିଏ ହେଉଛି ମାଂସାଶୀ। ତେଣୁ ଆମେ କହିପାରିବା ଦ୍ୱିତୀୟକ ଭକ୍ଷକ ଯେତେ ସବୁ ସେମାନେ ହେଉଛନ୍ତି ମାଂସାଶୀ। ଠିକ୍ ଅଛି। ଏଇଠି ଦେଖ, ଗୋଟେ ଘାସ ପଡ଼ିଆ ପରିସଂସ୍ଥା କଥା କୁହାହେଇଛି। ଆଚ୍ଛା, ଘାସ ପଡ଼ିଆ ପରିସଂସ୍ଥାରେ ଯଦି ଆମେ ତାକୁ ଦେଖିବା, ଘାସ ପଡ଼ିଆ ପରିସଂସ୍ଥାକୁ, ତାହେଲେ ଆସ ତାକୁ ଟିକେ ବୁଝିବା। ଘାସ ପଡ଼ିଆ ପରିସଂସ୍ଥାରେ ଘାସ ରହିଥିବ ନୁହେଁ? ଆଚ୍ଛା, ଭକ୍ଷକକୁ ଲିଭେଇ ଦେବା। ଆଚ୍ଛା, ଘାସକୁ କିଏ ଖାଉଛି ନା ଘାସକୁ ଖାଇବ ଝିଣ୍ଟିକା। ଆଚ୍ଛା, ଝିଣ୍ଟିକାକୁ କିଏ ଖାଇବ? ବେଙ୍ଗ। ବେଙ୍ଗକୁ କିଏ ଖାଇବ? ସାପ। ଧରାଯାଉ ଏତିକି ପର୍ଯ୍ୟନ୍ତ ଆମେ ଗୋଟେ ପରିସଂସ୍ଥାଟେ ନେଇଛୁ। ଇଏ ହେଉଛି ଘାସ ପଡ଼ିଆ ପରିସଂସ୍ଥା। ଠିକ ଅଛି। ଏଇଟା ଆମେ କ'ଣ ଦେଖିଲୁ? ଘାସ। ଘାସ ହେଉଛି କ'ଣ ନା ଦେଖିବା ଯଦି ତାକୁ ଆମେ, ସେ ହେଉଛି ଉତ୍ପାଦକ, ତାକୁ ଖାଉଛି ଝିଣ୍ଟିକା, ଇଏ ଭକ୍ଷକ। କିନ୍ତୁ ଯେହେତୁ ଘାସକୁ ଡାଇରେକ୍ଟ ଖାଉଛି, ଇଏ ସିଧାସଳଖ ଖାଉଛି, ଇଏ ହେଉଛି ପ୍ରାଥମିକ ଭକ୍ଷକ। ହେଲା, ଝିଣ୍ଟିକା ବା ପ୍ରାଥମିକ ଭକ୍ଷକକୁ ଖାଉଛି ବେଙ୍ଗ। ତେଣୁ ଇଏ ଯଦି ପ୍ରାଥମିକ ଭକ୍ଷକ, ଇଏ କ'ଣ ହବ? ଦ୍ୱିତୀୟକ ଭକ୍ଷକ। ଦ୍ୱିତୀୟକ ଭକ୍ଷକ ଯିଏ ଖାଇଲା ସେ କିଏ? ତୃତୀୟକ ଭକ୍ଷକ ନୁହେଁ? ତ ଏଠି ଯଦି ସେଇ ଅନୁସାରେ ଆମେ ଦେଖିବା କୋଉ ଜୀବ କୋଉ ଇଏରେ ରହିଲେ ନା ପ୍ରାଥମିକ ଭକ୍ଷକ ହେଉଛି ଝିଣ୍ଟିକା, ଦ୍ୱିତୀୟକ ଭକ୍ଷକ ହେଉଛି ବେଙ୍ଗ, ତୃତୀୟକ ଭକ୍ଷକ ହେଉଛି ସାପ। ତାପରେ ଆଉ ଗୋଟେ କଥା ଦେଖ, ଝିଣ୍ଟିକା ଉଦ୍ଭିଦକୁ ଖାଉଛି, ତେଣୁ ଖାଦ୍ୟ ଅଭ୍ୟାସ ଅନୁସାରେ ଇଏ କ'ଣ ହବ? ଇଏ ହବ ତୃଣଭୋଜୀ ନୁହେଁ? ଇଏ ବେଙ୍ଗ ଝିଣ୍ଟିକା ଖାଉଛି, ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀ ଖାଉଛି, ଇଏ ହେଉଛି କ'ଣ? ମାଂସାଶୀ। ଆଚ୍ଛା, ସାପ ବେଙ୍ଗକୁ ଖାଉଛି, ସାପ ବି ଗୋଟେ ଜୀବ, ଇଏ ବି ଗୋଟେ ଜୀବ, ମାନେ ସାପ ବି ଗୋଟେ ପ୍ରାଣୀ, ଇଏ ବି ଗୋଟେ ପ୍ରାଣୀ, ତ ଇଏ ବି ହେଉଛି ମାଂସାଶୀ। ତାହେଲେ ଦୁଇ ଜଣ ସାରା ତ ମାଂସାଶୀ ହେଇଗଲେ। ତାହେଲେ ତାଙ୍କୁ ପୁଣି ଜାଣିବା ପାଇଁ ପ୍ରଥମେ ଯେଉଁ ମାଂସାଶୀ ଆସିଲା ତାକୁ ମାଂସାଶୀ କ୍ରମ 1, ଇଏ ହେଉଛି ମାଂସାଶୀ କ୍ରମ 2 ବୋଲି ଧରିବା, ବା ଇଂରାଜୀରେ ତାକୁ କୁହାଯାଏ କାର୍ନିଭର, କାର୍ନିଭର 1, କାର୍ନିଭର 2। ବୁଝିହେଲା? ଆଚ୍ଛା, ତାପରେ ଆସ ଏଇ ଚିତ୍ରରେ ଦେଖ, ପ୍ରଥମ ଧାଡ଼ିରେ ଦେଖୁଛ ଉଦ୍ଭିଦ, ହରିଣ, ସିଂହ। ଉଦ୍ଭିଦକୁ ହରିଣ ଖାଦ୍ୟ ରୂପେ ଗ୍ରହଣ କରୁଛି, ହରିଣକୁ ସିଂହ ଖାଦ୍ୟ ରୂପେ ଗ୍ରହଣ କରୁଛି। ତ ଏଇ ଭିତରେ ଦେଖିବା ଯେ ଉଦ୍ଭିଦ ହେଉଛି ଆମର କ'ଣ? ଉତ୍ପାଦକ, ହରିଣ ହେଉଛି ତୃଣଭୋଜୀ, ଆଉ ସିଂହ ହେଉଛି ମାଂସାଶୀ। ଦ୍ୱିତୀୟ ଧାଡ଼ିରେ ଦେଖ ଫୁଲ, ପ୍ରଜାପତି, ବେଙ୍ଗ, ସାପ, ଚିଲ। ତ ଏମାନଙ୍କ ଭିତରେ ପ୍ରଜାପତି ତୃଣଭୋଜୀ, ବେଙ୍ଗ ପ୍ରଜାପତି ଖାଉଛି, ତେଣୁ ସେ ମାଂସାଶୀ। ବେଙ୍ଗକୁ ଖାଉଥିବା ସାପ ହେଉଛି ଆମର ମାଂସାଶୀ, ସାପକୁ ଖାଉଥିବା ଚିଲ ବି ହେଉଛି ମାଂସାଶୀ। ତେଣୁ ମାଂସାଶୀ ଏଠି 3 ଜଣ ହେଇଗଲେଣି। ତେଣୁ ତାଙ୍କୁ ବୁଝିବା ପାଇଁ ଆମେ ପ୍ରଥମ ଯେ ମାଂସାଶୀ ତାକୁ ମାଂସାଶୀ କ୍ରମ 1 ଲେଖିବା। ତ ସେହି ଅନୁସାରେ ବେଙ୍ଗ ହେବ ମାଂସାଶୀ କ୍ରମ 1, ଆଉ ବେଙ୍ଗ ଖାଉଥିବା ସାପ ହେବ ମାଂସାଶୀ କ୍ରମ 2, ଆଉ ସାପକୁ ଖାଉଥିବା ଚିଲ ହେବ ମାଂସାଶୀ କ୍ରମ 3। ତ ସେହିପରି ଦେଖ, ତୃତୀୟ ଧାଡ଼ିରେ ଯେଉଁ ଅଛି ଆମର ଉଦାହରଣଟିଏ, ଯେଉଁଠି ପ୍ଳବ ଉଦ୍ଭିଦ, ଛୋଟ ଛୋଟ ମାଛ, ବଡ଼ ବଡ଼ ମାଛ, ବଗ, ଏଇଭଳି ଏମାନେ ଅଛନ୍ତି। ତ ଏଠି ପ୍ଳବ ଉଦ୍ଭିଦ ଉତ୍ପାଦକ, ପ୍ଳବ ଉଦ୍ଭିଦ ଖାଉଥିବା ଛୋଟ ଛୋଟ ମାଛମାନେ ହେଉଛନ୍ତି ତୃଣଭୋଜୀ, ଛୋଟ ଛୋଟ ମାଛମାନଙ୍କୁ ଖାଉଥିବା ବଡ଼ ବଡ଼ ମାଛମାନେ ହେଉଛନ୍ତି ମାଂସାଶୀ, ବଡ଼ ବଡ଼ ମାଛକୁ ଖାଉଥିବା ବଗ ବି ହେଉଛି ମାଂସାଶୀ। ତେଣୁ ଏଠି ବଡ଼ ବଡ଼ ମାଛମାନଙ୍କୁ ଆମେ ମାଂସାଶୀ କ୍ରମ 1 କହିବା ଆଉ ବଗକୁ କହିବା ମାଂସାଶୀ କ୍ରମ 2। ତାହେଲେ ଏହିପରି ଭାବେ ଆମେ ପ୍ରାଣୀମାନଙ୍କୁ ତାଙ୍କର କ୍ରମ ଅନୁସାରେ ସଜାଇ ପାରିବା। ଆଚ୍ଛା, ଇଏ ତ ଗଲା ଭକ୍ଷକ କଥା। ଚତୁର୍ଥ ଉପାଦାନ ପରିସଂସ୍ଥାର କିଏ? ଅପଘଟକ। ଅପଘଟକ ମାନେ କ'ଣ କରନ୍ତି? ନିଜର ଖାଦ୍ୟ ପାଇଁ ସେମାନେ ମୃତ ପ୍ରାଣୀ ଆଉ ଉଦ୍ଭିଦ ଆଉ ସେମାନଙ୍କ ଶରୀରରୁ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ସେଇ ବର୍ଜ୍ୟବସ୍ତୁ ବା ସେଇ ଜୈବ ବସ୍ତୁ ଉପରେ ସେମାନେ ନିର୍ଭର କରିଥାନ୍ତି। ତାକୁ ହିଁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି ଆଉ ବଞ୍ଚି ରହିଥାନ୍ତି। ଉତ୍ପାଦକ ଏବଂ ସମସ୍ତ ପ୍ରକାର ଭକ୍ଷକଙ୍କର ଯେତେବେଳେ ମୃତ୍ୟୁ ଘଟେ, ତାପରେ ମୃତ୍ୟୁ ହେଲା ପରେ ଏଇ ଯେଉଁ ଅପଘଟକମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଏଇ ଯେଉଁ ଜୀବମାନଙ୍କର ଯେଉଁ ମୃତ୍ୟୁ ହେଇଯାଇଥାଏ, ଯେଉଁ ମୃତ ଜୀବମାନଙ୍କର ତାଙ୍କର ଶରୀରକୁ ସରଳୀକୃତ କରନ୍ତି, ଯାହାଫଳରେ ଯେଉଁ ବିଭିନ୍ନ ମୌଳିକ ଉପାଦାନରେ ତାହା ପରିଣତ ହୁଏ। ସେଇ ଯେଉଁ ମୌଳିକ ଉପାଦାନ ସବୁ କୁଆଡ଼େ ଯିବ? ମାଟିରେ ମିଶିବ ଆଉ କିଛି ବାୟୁମଣ୍ଡଳକୁ ବି ଯାଇଥାଏ। ତାହେଲେ ଅପଘଟକ କହିଲେ ଆମେ ସେ ଭିତରେ କାହାକୁ ନେଇପାରିବା? କବକ, ବୀଜାଣୁ, ଆଦି ପ୍ରାଣୀ, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପ୍ରକାରର ଅପଘଟକ। ଏମାନେ କ'ଣ କରନ୍ତି ନା ଅପଘଟନ କାର୍ଯ୍ୟ କରିଥାନ୍ତି। କାହାର ଅପଘଟନ କରନ୍ତି ନା ଯେତେ ଉଦ୍ଭିଦ ବା ପ୍ରାଣୀ ଅଛନ୍ତି, ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କର ମୃତ ଶରୀରକୁ ବା ପଚାସଢ଼ା ପଦାର୍ଥକୁ ଏସବୁର ଅପଘଟନ କରି ତାକୁ ସରଳୀକୃତ କରିଥାନ୍ତି। ଜିଆ ଆଉ ତୁମର କୀଟପତଙ୍ଗ, ଏମାନେ ସବୁ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? ଅପଘଟକ। ଏମାନେ ଅପଘଟନ କାର୍ଯ୍ୟ କରୁଥିବାରୁ ଆମ ପରିବେଶ ଏମିତି ପରିଷ୍କାର ହେଇକି ରହିଛି। ଯଦି ଏମାନେ ନ କରିଥାନ୍ତେ, ଭାବିଲେ ଦେଖି କ'ଣ ହେଇଥାନ୍ତା ନା ମୃତ ଉଦ୍ଭିଦଟେ ବା ମୃତ ପ୍ରାଣୀଟେ ଯଦି ଏମାନେ ଅପଘଟନ ନ କରିଥାନ୍ତେ, ସେମିତି ପଡ଼ି ରହିଥାନ୍ତା। ଗଲା ଅପଘଟକ। ଅପଘଟକରେ ଆମର ସରିଗଲା ଆମ ପରିସଂସ୍ଥାର ଗାଠନିକ ଉପାଦାନ। ପରିସଂସ୍ଥା କାହାକୁ ନେଇ ଗଠିତ ହେଇଛି, ସେ ପରିସଂସ୍ଥାର ପୁଣି କ୍ରିୟାତ୍ମକ ଦିଗ କିଛି ରହିଛି। ପରିସଂସ୍ଥା କହିଲେ ଆମେ କେତେ ପ୍ରକାର ପରିସଂସ୍ଥା କଥା ଜାଣିଲୁ। ମରୁଭୂମି ପରିସଂସ୍ଥା, ତୁମର ସମୁଦ୍ର ପରିସଂସ୍ଥା ଆଉ ଜଙ୍ଗଲ ପରିସଂସ୍ଥା, ଏମିତି ଅନେକ ପରିସଂସ୍ଥା ଅଛି। ପରିସଂସ୍ଥା ଯେତେ ବି ଥାଉ ନା କାହିଁକି, ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି। ମାନେ କିଛି କାର୍ଯ୍ୟକାରୀ ପ୍ରଣାଳୀ ଅଛି, ଯାହା ମାଧ୍ୟମରେ ପରିସଂସ୍ଥାଟି ସବୁବେଳେ କାର୍ଯ୍ୟରତ ଥାଏ ବା ତା ଭିତରେ ସେ କାର୍ଯ୍ୟ ସବୁବେଳେ ଚାଲୁ ରହିଥାଏ। ସେଇ ଯେଉଁ ମୁଖ୍ୟ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ଯଦି ଆମେ ଦେଖିବା, ପରିସଂସ୍ଥାର ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଗୁଡ଼ିକ ସେଗୁଡ଼ା କ'ଣ କ'ଣ ନା ଗୋଟିଏ ହେଉଛି ଖାଦ୍ୟ ଶୃଙ୍ଖଳ, ଦ୍ୱିତୀୟରେ ଶକ୍ତି ପ୍ରବାହ, ତୃତୀୟରେ ଆମେ ରଖିପାରିବା ପୋଷକ ଚକ୍ର, ଚତୁର୍ଥରେ ସମସ୍ଥିତି। ଏଇ ଯେଉଁ ଚାରୋଟି ପ୍ରକ୍ରିୟା, ଏଇ ଚାରୋଟି ପ୍ରକ୍ରିୟା ଯୋଗୁଁ ହିଁ ପରିସଂସ୍ଥା ଠିକ୍ ଭାବରେ ଚାଲିପାରୁଛି। ବୁଝିହେଲା? ତାହେଲେ ଆସ, ତାହେଲେ ସେଇ ପରିସଂସ୍ଥାର ଯେଉଁ କ୍ରିୟାତ୍ମକ ଦିଗ ଗୁଡ଼ିକ, ସେଇ ବିଷୟରେ ଆଉଥରେ ଟିକେ ଆମେ ଆଲୋଚନା କରିବା ଗୋଟି ଗୋଟି କରି। ପ୍ରଥମେ ଜାଣିବା ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ, ଶୃଙ୍ଖଳ ମାନେ କ'ଣ? ତୁମେ ଏଠି ଦେଖୁଛ, ସାଇଡ଼ରେ ଦେଖୁଛ, ଗୋଟେ ମୁଁ ଚେନ୍ ଦେଖେଇଛି ତୁମ ଚିତ୍ରରେ, କିଛି ବୁଝିପାରୁଛ? ଆଚ୍ଛା, ଚେନ୍ରେ କ'ଣ ହେଇଥାଏ? ପ୍ରତ୍ୟେକଟି କଡ଼ି ପ୍ରତ୍ୟେକ ସହିତ ଜଡ଼ିତ ହେଇଥାଏ, ନୁହେଁ? ତ ଯଦି ସେଥିରୁ ଗୋଟେ ବି କଡ଼ି ଖୋଲିଯାଏ, ତାହେଲେ ସେ ଚେନ୍ଟି ଆଉ ଚେନ୍ ରୂପରେ ରହିବ କି? ତୁମେ ଯେଉଁ ସବୁ ଚେନ୍ ପିନ୍ଧୁଛ, ହାର ସବୁ ପିନ୍ଧୁଛ, ସେ ହାରରେ ଯଦି ଗୋଟେ କେଉଁଠି କଟିଯାଏ, ତୁମେ ସେ ହାରଟି ଆଉ ପିନ୍ଧିପାରିବ କି? ଯଦି ତାକୁ ଯୋଡ଼ିବ ତାପରେ ପିନ୍ଧିପାରିବ, ନ ଯୋଡ଼ିଲେ ତାର କିଛି ଆଉ ମୂଲ୍ୟ ନଥାଏ, ସେ ନଷ୍ଟ ବୋଲି ଆମେ ତାକୁ ଧରୁ, ନାଇଁ କି? ସୁନା ହାର ନୁହେଁ, ଇମିଟେସନ୍ ହାର କଥା କହୁଛି, ନହେଲେ ସୁନାକୁ ନଷ୍ଟ ବୋଲି ଭାବିବନି। ତ ଏଠି ସେମିତି ପରିସଂସ୍ଥାରେ କ'ଣ ହୁଏ ନା ପରିସଂସ୍ଥାରେ ଆମେ ଜାଣୁଛୁ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ତ ସେଇ ଯେଉଁ ଖାଦ୍ୟ ସେ ଯେଉଁ ପ୍ରସ୍ତୁତ କଲା, ସେ ଖାଦ୍ୟ କୁଆଡ଼େ ଯାଉଛି? ପରବର୍ତ୍ତୀ ସ୍ତର, ପରବର୍ତ୍ତୀ ସ୍ତର, ଏମିତି ପ୍ରତ୍ୟେକ ସ୍ତରରୁ ସ୍ତର ଯାଇ ବିଭିନ୍ନ ପ୍ରାଣୀମାନଙ୍କ ପାଖରେ ପହଞ୍ଚୁଛି। ସିଧାସଳଖ ଯାଇପାରୁନି। ଯଦି ପ୍ରଥମ ଯେତେବେଳେ ଯାଉଛି, ପ୍ରଥମେ ଯେ ଉଦ୍ଭିଦକୁ ଯିଏ ଖାଉଛି ତା ପାଖକୁ ସିଧାସଳଖ ଯାଉଛି, କିନ୍ତୁ ତାପରେ ପରେ ଯେଉଁ ପ୍ରାଣୀମାନେ ଆସୁଛନ୍ତି ସେମାନଙ୍କ ପାଖକୁ ଉଦ୍ଭିଦରେ ଥିବା ଖାଦ୍ୟ ଶକ୍ତି, ଯେଉଁଟା ଆମେ ଶକ୍ତି ଯେଉଁଟା ଖାଦ୍ୟ ରୂପରେ ସଞ୍ଚିତ ହୋଇ ରହିଛି, ସେ ପରୋକ୍ଷ ଭାବରେ ଯାଉଛି। କିଛି ଜାଣି ହେଲାନି ବୋଧେ? ଆଚ୍ଛା, ସେ ବିଷୟରେ ଆମେ ଆଉ ଟିକେ ଡିଟେଲରେ ଆମେ ଜାଣିବା। ଖାଲି ଏତିକି ଜାଣିଥାଉ, ଯଦି ଆମେ ଖାଦ୍ୟ ଶୃଙ୍ଖଳ ବୁଝିବା ପାଇଁ ଚାହୁଁଛେ, ଖାଦ୍ୟ ଶୃଙ୍ଖଳ କାହାକୁ କହିବା ନା ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ, ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଆଉ ଖାଦ୍ୟ ସ୍ଥିତ ମାନେ ଖାଦ୍ୟ ଭିତରେ ଥିବା ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତ ପୁଣି ଖାଦ୍ୟ ଶୃଙ୍ଖଳ କ'ଣ? ଏଇଠି ତୁମକୁ ଗୋଟେ ମୁଁ ଘାସ ପଡ଼ିଆ ପରିସଂସ୍ଥା ଦେଖେଇଛି।
ଏ ଖାଦ୍ୟ ଶୃଙ୍ଖଳ ହଉ ବା ତୁମର ପୋଷକ ଚକ୍ର ହଉ, ଏସବୁ ତ ଖାଦ୍ୟ ଆମର ପରିସଂସ୍ଥାରେ ହିଁ ଦେଖାଯାଉଛନ୍ତି ନା। ତାହେଲେ ଏଇ ଖାଦ୍ୟ ଶୃଙ୍ଖଳକୁ ତାହେଲେ ଆମେ ଏଇ ପରିସଂସ୍ଥାରେ ଖୋଜିପାରିବା ନା ନାହିଁ? ଖୋଜିପାରିବା। ଦେଖ, ଏଠି ଘାସ ଦେଖିଛେ ଆମେ, ସେଠି ବି ମୁଁ ଘାସ ଲେଖିଛି। ଘାସକୁ ଖାଉଛି ଝିଣ୍ଟିକା, ଝିଣ୍ଟିକା ଖାଉଛି ପକ୍ଷୀ। ଆମେ ସେଠି ଗୋଟେ ଛୋଟ ପରିସଂସ୍ଥା ଦେଖିଥିଲୁ। ଏଠି ପରିସଂସ୍ଥା ଛୋଟ ମାନେ ସେଠି ଆମେ ଅଳ୍ପ ଜୀବଙ୍କୁ ନେଇକି ଗୋଟେ ପରିସଂସ୍ଥା ଗଠନ କରିଥିଲୁ। ତ ଏଠି ଆଉ ଟିକେ ବେଶୀ ଅଛି, ଦେଖିବା ତାକୁ। ଏଠି କ'ଣ ହେଉଛି? ଘାସକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାକୁ ପକ୍ଷୀ ଖାଉଛି, ପକ୍ଷୀକୁ ସାପ ଖାଉଛି, ସାପକୁ ପେଚା ଖାଉଛି। ପେଚାକୁ କିଏ ଅପଘଟନ କରୁଛି? ଅପଘଟକ। ଯେତେବେଳେ ପେଚା ମାନେ ମରିଯିବେ, ଦେଖ ପେଚା ପାଖରେ ଏଠି ସରିଲା କ'ଣ ତୁମର? ଏଇଟା ଯେହେତୁ ଏ ଶୀର୍ଷଭକ୍ଷକ, ଶୀର୍ଷଭକ୍ଷକ ହେଲା ପରେ କ'ଣ ହେବ ନା ଶୀର୍ଷଭକ୍ଷକଙ୍କର ଅପଘଟକ ହେବ, ଅପଘଟନ ହେବ ଅପଘଟକମାନଙ୍କ ଦ୍ୱାରା। ଠିକ୍ ଅଛି। ତ ଏଠି କ'ଣ ହେଲା? ଏ ଯେଉଁ ଆମେ କହିଲୁ ମାନେ ଘାସକୁ ଖାଇଦେଲା ଝିଣ୍ଟିକା, ଝିଣ୍ଟିକା କାହିଁକି ଖାଇଲା? କାରଣ ତାର ଶକ୍ତି ଆବଶ୍ୟକ, ସେ ପାଇଁ ଖାଦ୍ୟ ରୂପରେ ଘାସକୁ ଖାଇଲା। ତାମାନେ ଖାଦ୍ୟରେ ଶକ୍ତି, ମାନେ ଘାସରେ ଶକ୍ତି ରହିଛି। ତ ତାକୁ ଯେତେବେଳେ ସେ ଖାଦ୍ୟ ରୂପରେ ଗ୍ରହଣ କଲା, ସେ ଶକ୍ତି ସିଏ ଘାସ ପାଖରୁ କିଛି ପରିମାଣରେ ଶକ୍ତି ସେ ପାଇଲା। ଆଚ୍ଛା, ଆଉ ଟିକେ ଭଲସେ ବୁଝ। ଦେଖ, ଘାସ କ'ଣ? ଘାସ ହେଉଛି ଆମର ସବୁଜ ଉଦ୍ଭିଦ। ସିଏ ଆଲୋକ ଶୋଷଣ ପ୍ରକ୍ରିୟା କରୁଛି ଆଉ ଖାଦ୍ୟ ପ୍ରସ୍ତୁତ କରୁଛି, ଆଉ ସେଥିରେ ସେ ଶକ୍ତି ସଞ୍ଚିତ କରି ରଖୁଛି। କେଉଁ ଶକ୍ତି? ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆଲୋକ ଶକ୍ତି ପାଇଛି ସେ, ତାକୁ ସେ କ'ଣ କରେ? ରାସାୟନିକ ଶକ୍ତିରେ ପରିଣତ କରି ସଞ୍ଚିତ କରି ରଖିଥାଏ। ତାହେଲେ ଘାସରେ ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ରଶ୍ମିକୁ, ଆଲୋକ ଶକ୍ତିକୁ ଘାସ ବ୍ୟବହାର କରି ତାକୁ ରାସାୟନିକ ଶକ୍ତିରେ ପରିଣତ କଲା। କିଛି ଶକ୍ତି ସେ ନିଜେ ବ୍ୟବହାର କଲା ନିଜର ବୃଦ୍ଧି ପାଇଁ, ଆଉ କିଛି ଶକ୍ତିକୁ ସେ ତା ଭିତରେ ସଞ୍ଚିତ କରି ରଖିଲା। ତ ସେଇ ଯେଉଁ ଶକ୍ତି ସଞ୍ଚିତ ହେଇକି ରହିଲା, ସେଇ ଶକ୍ତି ଯିବ କାହା ପାଖକୁ? ତାକୁ ଯିଏ ଖାଇବ। ତେଣୁ ଝିଣ୍ଟିକା ଯେହେତୁ ଘାସକୁ ଖାଉଛି, ତାହେଲେ ଘାସରେ ସଞ୍ଚିତ ହେଇକି ରହିଥିବା ଶକ୍ତି ଝିଣ୍ଟିକା ପାଖକୁ ଗଲା ଖାଦ୍ୟ ମାଧ୍ୟମରେ। ତାପରେ ଝିଣ୍ଟିକାକୁ ଯେତେବେଳେ ପକ୍ଷୀ ଖାଉଛି, ଝିଣ୍ଟିକା ଯେଉଁ ଘାସରୁ ଯେଉଁ ଶକ୍ତି ପାଇଥିଲା, ସେ ଶକ୍ତି ସେ କିଛି ପରିମାଣରେ ନିଜ ଶରୀର ବୃଦ୍ଧି ପାଇଁ ବ୍ୟବହାର କଲା, ଆଉ କିଛିକୁ ସିଏ ବି ସେମିତି ସଞ୍ଚିତ କରି ରଖିଲା। ତାକୁ ଯିଏ ଖାଇଲା, ତ ଝିଣ୍ଟିକା ପାଖରେ ଯେଉଁ ଶକ୍ତି ସଞ୍ଚିତ ହେଇକି ଅଛି, ସେଇ ଶକ୍ତି ପକ୍ଷୀ ପାଖକୁ ଗଲା। ତ ପକ୍ଷୀ ବି ସେମିତି ତା ଶରୀର ପାଇଁ କିଛି ନିୟୋଜିତ କଲା, ଆଉ କିଛିକୁ ସେ ସଞ୍ଚିତ କରି ରଖିଲା। ତ ଯେଉଁ ପରିମାଣର ଶକ୍ତି ପକ୍ଷୀ ପାଖରେ ସଞ୍ଚିତ ହେଇକି ରହିଲା, ଯେତେବେଳେ ସାପ ପକ୍ଷୀକୁ ଖାଇଲା, ତ ପକ୍ଷୀ ଦେହରେ ସଞ୍ଚିତ ହେଇଥିବା ଶକ୍ତି ସାପ ପାଖକୁ ଗଲା। ତାମାନେ ଏଇଠି ଦେଖ, ଖାଦ୍ୟ ଭାବରେ ଏମାନେ ଗୋଟିଏ ଜଣେ ଜଣଙ୍କ ପାଖକୁ ଯାଉଛି, କିନ୍ତୁ ପ୍ରକୃତରେ ଖାଦ୍ୟ ଭାବରେ ଖାଦ୍ୟ ଭିତରେ ସେ କ'ଣ ଯାଉଛି ନା ତାଙ୍କ ଭିତରେ ରହିଥିବା ସଞ୍ଚିତ ହେଇକି ରହିଥିବା ଶକ୍ତି ହିଁ ଯାଉଛି। ବୁଝିହେଲା? ତାପରେ ସାପକୁ ଯେତେବେଳେ ପେଚା ଖାଇବ, ସାପ ଦେହରେ ସଞ୍ଚିତ ହେଇକି ରହିଥିବା ଶକ୍ତି ପେଚା ପାଖକୁ ଯିବ। ତ ଏଇଭଳି ଏମାନେ ସମସ୍ତେ ପରସ୍ପର ସହିତ ଜଡ଼ିତ। ଏମାନେ ଗୋଟେ ଗୋଟେ କଡ଼ି ଆମେ କହିପାରିବା। ଯଦି ଦେଖ, ଏମାନେ ଚେନ୍ ଭଳିଆ ଅଛନ୍ତି। ତ ଖାଦ୍ୟ ପାଇଁ ସେମାନେ ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ କୁହାଯିବ ଖାଦ୍ୟ ଶୃଙ୍ଖଳ। ତ ଇଏ ହେଉଛି ଖାଦ୍ୟ ଶୃଙ୍ଖଳ।
ଖାଦ୍ୟ ଶୃଙ୍ଖଳ ସାଧାରଣତଃ କେତେକ ଖାଦ୍ୟ ସ୍ତରକୁ ନେଇ ଗଠିତ। ସେଇ ଖାଦ୍ୟ ସ୍ତର ଗୁଡ଼ିକୁ ଜାଣିବା ଆସ। ଉତ୍ପାଦକ ଭାବେ ସବୁଜ ଉଦ୍ଭିଦମାନେ ହେଉଛନ୍ତି ପ୍ରଥମ ଖାଦ୍ୟ ସ୍ତର। ଉଦ୍ଭିଦରୁ ସିଧାସଳଖ ଖାଦ୍ୟ ଗ୍ରହଣ କରୁଥିବା ତୃଣଭୋଜୀମାନେ ହେଉଛନ୍ତି ଦ୍ୱିତୀୟ ଖାଦ୍ୟ ସ୍ତର। ଆଉ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ କ୍ରମ ଏକ ପ୍ରାଣୀମାନଙ୍କ ସ୍ଥାନ ହେଉଛି ତୃତୀୟ ଖାଦ୍ୟ ସ୍ତର। ଚତୁର୍ଥ ଖାଦ୍ୟ ସ୍ତର ଦଖଲ କରିଛନ୍ତି ମାଂସାଶୀ କ୍ରମ ଦୁଇର ପ୍ରାଣୀମାନେ। ଖାଦ୍ୟ ଶୃଙ୍ଖଳର ଶେଷ ସ୍ତରରେ ଯେଉଁ ପ୍ରାଣୀମାନେ ଥାଆନ୍ତି, ସେମାନଙ୍କୁ କୁହାଯାଏ ଶୀର୍ଷ ଭକ୍ଷକ। ତେବେ ମାତ୍ର ତିନୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଗୋଟିଏ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ। ତୁମେ ଜଙ୍ଗଲ ପରିସଂସ୍ଥା କଥା ଚିନ୍ତା କର। ଜଙ୍ଗଲ ପରିସଂସ୍ଥାରେ ଥିବା ଉଦ୍ଭିଦ, ତାକୁ ଖାଉଥିବା ତୃଣଭୋଜୀ, ହରିଣ ଆମେ ଧରିପାରୁ ବା ଅନ୍ୟ ତୃଣଭୋଜୀମାନେ, ଆଉ ସେମାନଙ୍କୁ ତୃଣଭୋଜୀମାନଙ୍କୁ ଖାଉଥିବା ବାଘ ବା ଅନ୍ୟ ମାଂସାଶୀ ପ୍ରାଣୀ, ଏମାନଙ୍କୁ ନେଇକି ଯଦି ଆମେ ଗୋଟେ ଖାଦ୍ୟ ଶୃଙ୍ଖଳ ଦେଖିବା, ଏଠି ତିନୋଟି ଖାଦ୍ୟ ସ୍ତର ରହୁଛି: ଉଦ୍ଭିଦ, ତୃଣଭୋଜୀ ଆଉ ମାଂସାଶୀ। ବୁଝିପାରିଲ? ଇଂରେଜ ପରିବେଶବିତ୍ ଚାର୍ଲସ ଏଲ୍ଟନ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଏହି ଉପସଂହାରରେ ପହଞ୍ଚନ୍ତି ଯେ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଥାଏ। କାରଣ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଗୋଟିଏ ଖାଦ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟରେ କିଛି ପରିମାଣର ଶକ୍ତି ଉତ୍ତାପ ରୂପରେ ବାତାବରଣକୁ ଚାଲିଯାଏ। ତେଣୁ ପ୍ରତ୍ୟେକ ଖାଦ୍ୟ ସ୍ତର ତାର ପୂର୍ବ ଖାଦ୍ୟ ସ୍ତର ଠାରୁ କମ୍ ଶକ୍ତି ପାଇଥାଏ। ତ ପଞ୍ଚମ ଖାଦ୍ୟ ସ୍ତର ବା ଶେଷ ଖାଦ୍ୟ ସ୍ତରରେ ପହଞ୍ଚିଲା ବେଳକୁ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ ହୋଇଥାଏ, ଯାହା ଉପରେ ନିର୍ଭର କରି ଅନ୍ୟ କୌଣସି ଜୀବ ବଞ୍ଚିବା ଅସମ୍ଭବ।
ଆଚ୍ଛା, ଖାଦ୍ୟ ଶୃଙ୍ଖଳ ବିଷୟରେ ତ ଜାଣିଗଲ। ତାହେଲେ ଏବେ ଯିବା ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ କ'ଣ ନା, ଯଦି ଗୋଟେ ଖାଦ୍ୟ ଶୃଙ୍ଖଳକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଗୋଟେ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ ଜାଣିପାରିବା। ତା ଛଡ଼ା ଏହା ଖାଦ୍ୟ ଉତ୍ପାଦନ ଆଉ ପ୍ରବାହ ଉପରେ ନିର୍ଭର କରି ପରିସଂସ୍ଥାର ଜୀବ ଭିତରେ ଗଢ଼ି ଉଠୁଥିବା ସମ୍ପର୍କର ସୂଚନା ବି ଦେଇଥାଏ। ପ୍ରଥମରେ କ'ଣ ଜାଣିଲୁ ଆମେ ନା, ଗୋଟେ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଏଠି କିଏ କାହାକୁ ଖାଉଛି? ଯେମିତି ଆମେ ଘାସ ପଡ଼ିଆ ପରିସଂସ୍ଥା ଦେଖିଲୁ, ଘାସକୁ ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ। କିଏ କାହାକୁ ଖାଉଛି? ବେଙ୍ଗକୁ ସାପ ଖାଉଛି, ସାପକୁ ଆମର ପେଚା ଖାଇପାରିବ। ତ ଏଇଭଳିଆ କିଏ କାହାକୁ ଖାଉଛି ଆମେ ଜାଣିପାରୁଛୁ, କିଏ କାହା ସହିତ ସମ୍ପର୍କ, ଖାଦ୍ୟ କିଏ, ଖାଦକ କିଏ। ପ୍ରଥମେ ଯଦି ଉଦ୍ଭିଦ ଆଉ ଆମେ ଦେଖିବା ଝିଣ୍ଟିକା ଭିତରେ, ଉଦ୍ଭିଦ ହେଉଛି ଖାଦ୍ୟ, ଝିଣ୍ଟିକା ହେଉଛି ଖାଦକ, ତାକୁ ସେ ଖାଉଛି। କିନ୍ତୁ ସେଇ ଝିଣ୍ଟିକା ଯେତେବେଳେ ଆମେ ତାକୁ ଝିଣ୍ଟିକା ଆଉ ବେଙ୍ଗ ଭିତରେ ଦେଖୁଛେ, ଯିଏକି ଉତ୍ପାଦକ ବେଳେ ଖାଦକ ଥିଲା ସେ ବର୍ତ୍ତମାନ ଖାଦ୍ୟ, ତାକୁ ଖାଉଛି କିଏ ନା ଝିଣ୍ଟିକାକୁ ଖାଉଛି ବେଙ୍ଗ, ବେଙ୍ଗ ହେଇଗଲା ଖାଦକ। ଦେଖ, ତାହେଲେ ଖାଦ୍ୟ ଆଉ ଖାଦକ ଯେଉଁ ସମ୍ପର୍କ ଆମେ ସେଠୁ ଏଇ ଶୃଙ୍ଖଳରୁ ହିଁ ଜାଣିପାରିବା। ଏହାଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ବି ଜାଣି ହୁଏ। ମୁଁ ତ କହିଲି ଯେ ଗୋଟେ ଜୀବ ଆଉ ଗୋଟେ ଜୀବ ଖାଉଛି କ'ଣ ପାଇଁ, ଖାଦ୍ୟ ରୂପରେ ତାକୁ କାହିଁକି ଗ୍ରହଣ କରୁଛି? କାହିଁକିନା ତାର ଶକ୍ତି ଦରକାର। ତା ମାନେ ସେ ଯେଉଁ ଖାଦ୍ୟ ଖାଉଛି ସେ ଖାଦ୍ୟରେ ଶକ୍ତି ଅଛି, ସେଇ ଶକ୍ତି ପାଇବା ପାଇଁ ହିଁ ସେ ତାକୁ ଖାଦ୍ୟ ରୂପରେ ଗ୍ରହଣ କରୁଛି। ତେଣୁ ଗୋଟିଏ ପରିସଂସ୍ଥାରେ ଯେଉଁ ଶକ୍ତି ପ୍ରବାହ ହେଉଛି, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯେଉଁ ଶକ୍ତି ଯାଉଛି, ତା ବିଷୟରେ ବି ଆମେ ଜାଣିପାରିଥାଉ। ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥର ଚଳନ ବିଷୟରେ ମଧ୍ୟ ଆମେ ଜାଣିପାରିବା। ବିଷାକ୍ତ ପଦାର୍ଥର ଜୈବ ପରିବର୍ଦ୍ଧନ ଜନିତ ସମସ୍ୟା ଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିପାରିବା ଆଉ ତାକୁ ସମାଧାନ କରିପାରିବା। ଇଏ ପୁଣି କ'ଣ ନା ଗୋଟେ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ କେଉଁଠୁ ଆସିବ? ଜୈବ ପରିବର୍ଦ୍ଧନ ଆମେ ପରେ ଜାଣିବା, କିନ୍ତୁ ଏଠି ଟିକେ ଆମେ ଆଲୋଚନା କରିବା। ତୁମେମାନେ ଜାଣିଛ, ଧାନ ଚାଷ ହଉ, ଯେକୌଣସି ଚାଷ ହଉ, ଚାଷରେ କୀଟନାଶକ ସବୁ ବ୍ୟବହାର କରାଯାଏ। ସେ କୀଟନାଶକ ସବୁ କ'ଣ କରେ? ପୋକକୁ ମାରିଦିଏ, କୀଟମାନଙ୍କୁ ମାରିଦିଏ। ତ ସେ ଯେଉଁ କୀଟନାଶକ ଖାଲି କୀଟମାନଙ୍କୁ ମାରିଦେଲା, ତାପରେ କ'ଣ ସେ ଧୋଇ ହେଇ ପଳେଇବ କି ଆପେ ଆପେ? କୁଆଡ଼େ ଯିବ? ମାଟିରେ ମିଶିବ, ଉଦ୍ଭିଦ ତାକୁ ଗ୍ରହଣ କରିବ। ତ ଆମେ ଯେତେବେଳେ ସେ ଉଦ୍ଭିଦକୁ ଖାଉଛେ, ତା ସେ ଉଦ୍ଭିଦ ଜରିଆରେ ଆମ ଦେହକୁ ମଧ୍ୟ ସେ କୀଟନାଶକ ଆସିବ କି ନାହିଁ? ଆସିବ। ତ ସେ କୀଟନାଶକ ଯଦି ଗୋଟେ କୀଟକୁ ମାରୁଛି, ସେ ଆମ ପାଇଁ ଭଲ ହେବ କି? ଆମ ପାଇଁ ମଧ୍ୟ ସେ ବିଷାକ୍ତ। ତେଣୁ ଏଇ ଯେଉଁ ବିଷାକ୍ତ ପଦାର୍ଥ, ଖାଲି କୀଟନାଶକ ନୁହେଁ, ଆମ ପରିବେଶରେ ସେମିତି ଅନେକ ବିଷାକ୍ତ ପଦାର୍ଥ ରହିଛି। ତ ସେଇ ଯେଉଁ ଅନେକ ବିଷାକ୍ତ ପଦାର୍ଥ ସବୁ ରହିଛି, ସେଗୁଡ଼ିକର ଚଳନ, ସେଗୁଡ଼ିକ କେମିତି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ କାହା ମାଧ୍ୟମରେ ଯାଉଛି, ସେଗୁଡ଼ିକ ମଧ୍ୟ ଆମେ ଜାଣିପାରିବା। ଆଉ ତାର ପରିମାଣ କେମିତି ବଢ଼ୁଛି, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଗଲେ କେମିତି ବଢ଼ୁଛି, ସେ ବିଷୟରେ ବି ଆମେ ଏଇ ଖାଦ୍ୟ ଶୃଙ୍ଖଳରୁ ଜାଣିପାରିବା। ଦ୍ୱିତୀୟ ପ୍ରକାରର ହେଉଛି ଆମର ଖାଦ୍ୟ ଜାଲି। ଇଏ କ'ଣ? ଇଏ ହେଉଛି ପରିସଂସ୍ଥାର କ୍ରିୟାତ୍ମକ ଦିଗ ବା କାର୍ଯ୍ୟ ପ୍ରଣାଳୀ। ଜାଲି, ଖାଦ୍ୟ ଜାଲି, ଖାଦ୍ୟକୁ ଛାଡ଼ିଦିଅ, ଜାଲି ବୁଝୁଛ? ଜାଲ। ଜାଲରେ ଦେଖିଛ କେମିତି ଗୋଟେ ଜାଲରେ ତୁମକୁ ଯଦି ଦିଆଯିବ, ତାର କେଉଁଠୁ ଆରମ୍ଭ କେଉଁଠି ଶେଷ ଖୋଜ, ମଝି ଅଂଶଟି ତୁମକୁ ଦେଇ ଦିଆଗଲା ଖୋଜିବା ପାଇଁ, ତାହେଲେ ତୁମେ ଖୋଜିକି ପାଇପାରିବ ଯେ କେଉଁଠୁ ଆରମ୍ଭ ହେଇଛି କେଉଁଠୁ ଶେଷ ହେଇଛି ବୋଲି? କିଏ କାହା ସହିତ ଜଡ଼ିତ ବି ତୁମେ ଖୋଜିକି ପାଇବ ନାହିଁ। ପରିବେଶରେ ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାରର ପ୍ରାଣୀ ଖାଇଥାନ୍ତି, ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରାଣୀ ଖାଆନ୍ତି। ଆଚ୍ଛା, ଘାସ କଥା ଚିନ୍ତା କର। ଘାସକୁ ଝିଣ୍ଟିକା ଖାଉଛି, ଘାସକୁ ହରିଣ ବି ଖାଏ, ଘାସକୁ ଠେକୁଆ ବି ଖାଏ। ତାମାନେ ଗୋଟିଏ ଖାଦ୍ୟ ଘାସ, ତାକୁ କେତେ ପ୍ରକାର ପ୍ରାଣୀ ଖାଉଛନ୍ତି। ଅନ୍ୟ ପକ୍ଷରେ ଗୋଟିଏ ଖାଦକ କେବଳ ଗୋଟିଏ ପ୍ରକାର ଖାଦ୍ୟ ଉପରେ ନିର୍ଭର ନ କରି ସିଏ ବି ଅନେକ ପ୍ରକାର ଖାଦ୍ୟ ଖାଇକି ବଞ୍ଚିଥାଏ। ଯେମିତି ମଣିଷ କେତେବେଳେ ତୃଣଭୋଜି ହେଇପାରେ। ଆମ ଭିତରେ ଆମେ ଜାଣିଛୁ କିଛି ଅଛନ୍ତି ଯେଉଁମାନେ କି ଶାକାହାରୀ, ସେମାନେ ଖାଲି ଉଦ୍ଭିଦଜାତ ପଦାର୍ଥ ଖାଇବେ, କିନ୍ତୁ ସେମାନେ ମଣିଷ, ତେଣୁ ସେମାନେ ତୃଣଭୋଜି ବି ହେଇପାରନ୍ତି। କିଛି ଅଛନ୍ତି ମାଂସାଶୀ କ୍ରମ 1, ମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଇକି ବଞ୍ଚିଥାନ୍ତି। ଆଉ କିଛି ଅଛନ୍ତି ସର୍ବଭୋଜି ହେଇପାରନ୍ତି, ମାନେ ଯେଉଁ ମାଂସାଶୀ କ୍ରମ 1 କହିଲେ ସେମାନେ କେବଳ ମାଂସ, ମାନେ ପ୍ରାଣୀ ଏମାନଙ୍କର ମାନେ ପ୍ରାଣୀ ଆଉ ପ୍ରାଣୀଜାତ ପଦାର୍ଥ ଉପରେ ବଞ୍ଚୁଥିବେ, ଉଦ୍ଭିଦକୁ ଜମା ଖାଉନଥିବେ, ସେମାନେ ହେଲେ ମାଂସାଶୀ। ଆଉ କେତେକ ଅଛନ୍ତି ଯେଉଁମାନେ ସର୍ବଭୋଜି, ସେମାନେ ଦରକାର ପଡ଼ିଲେ ଉଦ୍ଭିଦକୁ ବି ଖାଇବେ, ଦରକାର ପଡ଼ିଲେ ପ୍ରାଣୀମାନଙ୍କୁ ବି ଖାଇବେ। ତ ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚିଥାଏ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ତେଣୁ ଆମେ କହିପାରିବା ଯେ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟେ ସରଳ ରେଖା ନୁହେଁ, ସେ ଗୋଟେ ଗଛର ଶାଖା ପ୍ରଶାଖା ପରି ଛନ୍ଦା ଛନ୍ଦି ହେଇକି ରହିଛି। ଏ ଯେଉଁ ଛନ୍ଦି ହେଇକି ଖାଦ୍ୟ ପାଇଁ ମାନେ ଛନ୍ଦି ହେଇଛନ୍ତି ତ, ଇଏ ତାକୁ ଖାଉଛି, ସିଏ ତାକୁ ଖାଉଛି, ତ ସେଥିପାଇଁ ଏମାନେ ଯେଉଁ ଛନ୍ଦା ଛନ୍ଦି ଯେଉଁ ଜାଲିଟେ ସୃଷ୍ଟି କରିଛନ୍ତି, ତାକୁ ହିଁ କୁହାଯାଏ ଖାଦ୍ୟ ଜାଲି ବା ଫୁଡ୍ ୱେବ୍। ଏଇଠି ଦେଖ, ଏଇଠି ଆମର ଫୁଡ୍ ୱେବ୍ ବା ଆମର ଖାଦ୍ୟ ଜାଲିର ମୁଁ ତୁମକୁ ଗୋଟେ ଚିତ୍ର ଦେଖେଇଛି। ଦେଖ, ପ୍ରଥମ ଚିତ୍ରରେ ଦେଖୁଛ ଉଦ୍ଭିଦକୁ ତୁମର ତୃଣଭୋଜୀ ମାନେ ଖାଉଛନ୍ତି, ସେ ଜିରାଫ ହେଇପାରେ ବା ଗଣ୍ଡା ହେଇପାରେ। ଜିରାଫକୁ ବାଘ ଖାଇପାରିବ, ସିଂହ ଖାଇପାରିବ, ଆମର ଗଣ୍ଡାକୁ ବି ସିଂହ ଖାଇପାରିବ। ତୃଣଭୋଜୀ ଦୁଇଟି ପ୍ରକାରର ଅଲଗା ଅଲଗା ଅଛନ୍ତି, କିନ୍ତୁ ମାଂସାଶୀ ଜଣେ ଯିଏକି ଆକୁ ବି ଖାଇପାରିବ, ତାକୁ ବି ଖାଇପାରିବ। ଏପଟେ ଦେଖ ଘାସ, ଘାସକୁ ମୂଷା ବି ଖାଇପାରିବ, ଘାସକୁ ଝିଣ୍ଟିକା ବି ଖାଇପାରିବ। ଝିଣ୍ଟିକାକୁ ବଡ଼ ପକ୍ଷୀମାନେ ଖାଇପାରିବେ, ତାଙ୍କୁ ଆଉ ଟିକେ ବଡ଼ ପକ୍ଷୀମାନେ ଖାଇପାରିବେ, ତାଙ୍କୁ ଚିଲ ଶାଗୁଣାମାନେ ସେମାନେ ତାଙ୍କୁ ଖାଇପାରିବେ। ତ ସେମିତି ଝିଣ୍ଟିକାକୁ ଏପଟେ ଯଦି ଆମେ ଦେଖିବା, ତାକୁ ନେଉଳ ଖାଇପାରିବ, ବା ନେଉଳକୁ ଚିତାବାଘ ଖାଇପାରିବ। ପୁଣି ଯଦି ଘାସକୁ ମୂଷା ଖାଉଛି, ମୂଷାକୁ ବିଲେଇ ଖାଇପାରିବ, ବିଲେଇକୁ ସାପ ଖାଇପାରିବ, ସାପକୁ ନେଉଳ ଖାଇପାରିବ, ନେଉଳକୁ ବାଘ ଖାଇପାରିବ। ପୁଣି ଯଦି ଆମେ ହରିଣ କଥା ଦେଖିବା, ଏପଟେ ଘାସକୁ ହରିଣ ଖାଇଲା, ହରିଣକୁ ବାଘ ଖାଇଲା। ଘାସ ଗୋଟେ ଜାଗା, ହରିଣ ଖାଲି ଘାସ ଖାଇ ବଞ୍ଚି ପାରିବନି, ସେ ଉଦ୍ଭିଦ ବି ଖାଇଥାଏ। ତେଣୁ ଦେଖ, ଏଠି ଯଦି ଆମେ ଦେଖୁଛେ, ମାନେ ଗୋଟିଏ ଖାଦ୍ୟ ଅନେକ ଜଣଙ୍କର, ମାନେ ଗୋଟିଏ ଅନେକ ଜୀବମାନଙ୍କ ପାଇଁ ଗୋଟିଏ ଖାଦ୍ୟ ହେଉଛି, ମାନେ ଅନେକ ଜୀବ ଗୋଟିଏ ଜୀବକୁ ଖାଦ୍ୟ ରୂପେ ଗ୍ରହଣ କରିପାରୁଛନ୍ତି। ତାହେଲେ ଆଜି ଆମେ ଜାଣିଲୁ କ'ଣ? ଆଜି ଆମେ ପରିସଂସ୍ଥାର ଗାଠନିକ କ୍ରିୟାତ୍ମକ ଦିଗ ବିଷୟରେ ଜାଣିଲୁ, ତାର କାର୍ଯ୍ୟକାରୀ ପ୍ରଣାଳୀ ବିଷୟରେ ଜାଣିଲୁ। କାର୍ଯ୍ୟକାରୀ ପ୍ରଣାଳୀରେ ଆମେ ଖାଦ୍ୟ ଜାଲି, ଖାଦ୍ୟ ଶୃଙ୍ଖଳ ଏ ବିଷୟରେ ଜାଣିଲୁ। ତା ଛଡ଼ା ଆମେ ଉତ୍ପାଦକ, ଭକ୍ଷକ ଏମାନଙ୍କ ବିଷୟରେ ବି ଆମେ ଜାଣିଲୁ ଯେ ଯଦି ଆମେ ଜୀବମାନଙ୍କୁ ପରିସଂସ୍ଥାରେ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ଯେତେବେଳେ ଜୀବମାନଙ୍କୁ ଆମେ ସଜାଇବା, ସେମାନଙ୍କର ଖାଦ୍ୟ ଅଭ୍ୟାସ ଅନୁସାରେ ତାଙ୍କୁ କେମିତି ସଜାଇବା, କିଏ କେଉଁ କ୍ରମରେ ରହିବେ, କିଏ ଉତ୍ପାଦକ, କିଏ ଭକ୍ଷକ, କିଏ ପ୍ରାଥମିକ ଭକ୍ଷକ, କିଏ ଦ୍ୱିତୀୟକ ଭକ୍ଷକ, ଏସବୁ ବି ଆମେ ଜାଣିଲୁ। ତାହେଲେ ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖିବା। ଧନ୍ୟବାଦ।